ନମସ୍କାର ଶିକ୍ଷକ ବନ୍ଧୁ, ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 14 ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏହି ମଡ୍ୟୁଲରେ କେବଳ ଗୋଟିଏ ସେଟ୍ ରହିଛି, ଯାହାର ସମ୍ପୂର୍ଣ୍ଣ ଉତ୍ତର ଆମେ କରିଦେଇଛୁ। ଯଦି ଆପଣ ମଡ୍ୟୁଲ୍ 13ର ଆନ୍ସର୍ ଭିଡ଼ିଓ ଦେଖିନାହାନ୍ତି କିମ୍ବା ମଡ୍ୟୁଲ୍ 14ର ଆନ୍ସର୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଶିକ୍ଷା ଅଧିକାର ନିୟମ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ଏହାର ସଠିକ୍ ଉତ୍ତର ଅପସନ୍ ସି, 25%। ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି, ରାଜ୍ୟ କାର୍ଯ୍ୟକାରୀ ସମାଜ। ତୃତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଅତିଥି ଭୋଜନ। ଚତୁର୍ଥ ପ୍ରଶ୍ନ, ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ? I, ପ୍ରାକ୍ ବିଦ୍ୟାଳୟ ଶିକ୍ଷା। II, ଅନ୍ତର୍ଭୁକ୍ତ ଶିକ୍ଷାକୁ ପ୍ରୋତ୍ସାହିତ କରିବା। III, ପଢ଼ିବ ଭାରତ ବଢ଼ିବ ଭାରତ। IV, ଆତ୍ମରକ୍ଷା ତାଲିମ। ଭି, ଖେଲୋ ଇଣ୍ଡିଆ ଖିଲୋ ଇଣ୍ଡିଆ। VI, ସ୍ୱଚ୍ଛ ଭାରତ ଅଭିଯାନ। ଏହାର ସଠିକ୍ ଉତ୍ତର option A, I, II, III, IV O ଭି। ପଞ୍ଚମ ପ୍ରଶ୍ନ, ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲ? ଏହାର ସଠିକ୍ ଉତ୍ତର ଅପସନ୍ ବି, ସଗୁନ ପୋର୍ଟାଲ। ଷଷ୍ଠ ପ୍ରଶ୍ନ, ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲ? ଏହାର ସଠିକ୍ ଉତ୍ତର ୟୁଡାଇସ୍ ବା Unified District Information System for Education। ସପ୍ତମ ପ୍ରଶ୍ନ, ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧ ସର୍ବେକ୍ଷଣ ନାସ୍ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କୁହାଯାଇଛି? ଏହାର ସଠିକ୍ ଉତ୍ତର ଅପସନ୍ ଡି, ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ଅଷ୍ଟମ ପ୍ରଶ୍ନ, ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ଅପସନ୍ ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ନବମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲଖୁଣ୍ଟ ଅଟେ? ଏହାର ସଠିକ୍ ଉତ୍ତର ଅପସନ୍ ବି, ସର୍ବଶିକ୍ଷା ଅଭିଯାନ 2000। ଦଶମ ପ୍ରଶ୍ନ, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ। ଶେଷ ପ୍ରଶ୍ନ, ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କ କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ଏହାର ସଠିକ୍ ଉତ୍ତର ଅପସନ୍ ସି, ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଓ ଶିକ୍ଷକ ଶିକ୍ଷା। ଆମେ ଏହି ମଡ୍ୟୁଲରେ ଥିବା ସମସ୍ତ 11ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଏହାକୁ ସବମିଟ୍ କରି ଦେଖିବା। ଦେଖନ୍ତୁ, ସ୍କୋର 10 ଟୁ 10 ଆସିଛି। ଆପଣମାନେ ମଧ୍ୟ ଆପଣଙ୍କ ସ୍କୋର ଏଇଭଳି ଭାବରେ 10 ଟୁ 10 କରିପାରିବେ। ନେକ୍ସଟ ମଡ୍ୟୁଲର ଆନ୍ସର୍ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ ଏବଂ ସେଠାରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।